ଚଳଚଞ୍ଚଳ ଅଯୋଧ୍ୟା ନଗରୀ। କେଉଁଠି ଫୁଲରେ ଫୁଲରେ ସୁନ୍ଦର ସାଜସଜା ତ କେଉଁଠି ଲାଗୁଛି ବ୍ୟାନର ଓ ହୋର୍ଡିଂ। ସଫେଇ କାର୍ଯ୍ୟରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପାଦରେ ଚାଲି ଚାଲି ସଦଳ ବଳ ଧରି ପ୍ରସ୍ତୁତି ପରଖୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କେଉଁଠି ବ୍ୟାପକ ଫୋର୍ସ ମୁତୟନ ତ ଆଉ କେଉଁଠି ଡ୍ରୋନ୍ ସାହାଯ୍ୟରେ ଚାଲିଛି ସୁରକ୍ଷା ଯାଞ୍ଚ। ଏସବୁ ସଜବାଜ ଆସନ୍ତାକାଲି ପାଇଁ, କାରଣ କାଲି ଅଯୋଧ୍ୟା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 22ରେ ନବନିର୍ମିତ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ହେବାକୁ ଥିବାବେଳେ କାଲି ମୋଦି ତମାମ ପ୍ରସ୍ତୁତିର ଟିକ୍ନିକ୍ ସମୀକ୍ଷା କରିବେ। ଏଥିସହ ଅଯୋଧ୍ୟାକୁ ଭେଟିଦେବେ ଚାରି ଚାରିଟି ବଡ଼ ଉପହାର। ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉଦ୍ଘାଟନ, ନବୀକୃତ ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନର ଲୋକାର୍ପଣ ଏବଂ ବନ୍ଦେ ଭାରତ ଓ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ। ମୋଟ 15,700 କୋଟିର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ସହିତ ଅଯୋଧ୍ୟାରେ ଜନସଭାକୁ ସମ୍ବୋଧନ କରିବେ ମୋଦି। ଏଥିସହ ମୋଦିଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଥିବାରୁ ଆଜିଠାରୁ ଏହି ରାମନଗରୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
नवीन बिल्डिंग है उसका इनाग्रेशन होगा और इसके साथ साथ दो ट्रेनें वंदे भारत और अमृत भारत, ये दो ट्रेनें का जाते हैं यहाँ पर फ्लैग ऑफ किया जाएगा। इसको लेकर के व्यापक पुलिस बल की व्यवस्था की गई है। जिला पुलिस, सुरक्षा मुख्यालय और जीआरपी, इसके साथ आरपीएफ ने भी अपनी तरफ से व्यवस्था की है।
रेलवे स्टेशन भी मंदिर जैसा, एयरपोर्ट भी मंदिर जैसा, बस स्टेशन भी मंदिर जैसा और अयोध्या भी मंदिर जैसा ही हर घर एक तरह से मंदिर का रूप धारण कर चुका है। तो वह सब कुछ जो सौ सौ साल या इससे अधिक पुराने मंदिर हैं उनके भी जीर्णोद्धार का कार्य चल रहा है।
ଜାନୁଆରୀ 22 ଦିନ ପ୍ରାୟ 12:30 ବେଳେ ମନ୍ଦିରରେ ବିରାଜିବେ ରାମଲାଲା। ପ୍ରାଣ ପ୍ରତିଷ୍ଠା ପାଇଁ ରହିବ ଠିକ୍ 84 ସେକେଣ୍ଡ ଶୁଭ ମୁହୂର୍ତ୍ତ। ଗର୍ଭଗୃହରେ ପୂଜା ପାଇବେ 5 ବର୍ଷୀୟ ଶ୍ରୀରାମଚନ୍ଦ୍ରଙ୍କ ବାଳୁତ ବିଗ୍ରହ। ଆଉ ଇଏ ସେଇ ସ୍ଥାନ ଯେଉଁଠି ତିଆରି ସରିଛି ତିନିଟି ବିକଳ୍ପ ମୂର୍ତ୍ତି। ସେଥିରୁ ଗୋଟିଏକୁ ଚୂଡ଼ାନ୍ତ ଚୟନ ପାଇଁ ଆଜି ବସିଛି ବୈଠକ। ପୌରାଣିକ କଥାବସ୍ତୁ ଅନୁସାରେ ଶ୍ରୀରାମଚନ୍ଦ୍ର ଶୈଶବାବସ୍ଥାରେ ଯେମିତି ଦିଶୁଥିଲେ, ଠିକ୍ ସେମିତି ମୂର୍ତ୍ତି ବାଛିବାକୁ ରାମ କଥା କୁଞ୍ଜରେ ପହଞ୍ଚିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କ ସମେତ ଅନ୍ୟ ସାଧୁସନ୍ଥ।
मुख्य विषय मूर्तियों के चयन का ही था। जैसा कि आपको पता है, हर ट्रस्टी को अलग अलग कागज दिया गया और उनको ये कहा गया कि आप वरीयता क्रम से इन मूर्तियों में से चयन करें। अब इसका विचार हमारे महासचिव और अध्यक्ष महोदय मिलकर के करेंगे, तब निर्णय होगा।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ପଥର କାମ ପାଇଁ ଖ୍ୟାତ ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟସ୍ଥ ବଉଳଗଡ଼ିଆ ଗାଁ। ଆଉ ଏ ହେଉଛି 1979 ମସିହାରେ ପ୍ରତିଷ୍ଠା ହୋଇଥିବା ମୂର୍ତ୍ତି ତାଲିମ କେନ୍ଦ୍ର। ଏଇଠି ନିହାଣ ଧରି ଶିଖିଥିଲେ ଆଜି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଅନେକ ପଥର ଶିଳ୍ପୀ। ବଉଳଗଡ଼ିଆ ଗାଁର ଅଧାରୁ ଅଧିକ ମୂର୍ତ୍ତି କାରିଗର ଏବେ ସେଠାରେ ରହି ନିର୍ଜୀବ କାନ୍ଥ ଓ ଖମ୍ବରେ ଜୀବନ ଭରୁଥିବା ବେଳେ ଏପଟେ ସେମାନଙ୍କ ପରିବାର ବି ଖୁସି ଓ ଗର୍ବିତ। ଏହି ଗାଁର ହୃଦାନନ୍ଦ ମହାରଣାଙ୍କ ପରିବାରର 5 ଜଣ ସଦସ୍ୟ ପ୍ରାୟ ବର୍ଷେ ହେବ ସେଠାରେ କାର୍ଯ୍ୟରତ ଅଛନ୍ତି। ତେବେ କେତେଜଣ ଶିଳ୍ପୀ ଅସୁସ୍ଥତା ଓ ଜରୁରୀ କାର୍ଯ୍ୟ ପାଇଁ ଛୁଟିରେ ଆସିଥିବାରୁ ସେମାନଙ୍କ ସହ କଥା ହେବାର ସୁଯୋଗ ମିଳିଥିଲା ଆମକୁ।
ଆମ ଘରୁ ତିନି କକା, ଆମେ ଦୁଇ ଭାଇ ଆଉ ମାମୁଁ, ଦୁଇ ମାମୁଁ ଅଛନ୍ତି। ଆମ ପରିବାରରେ 7 ଜଣ କହିତେ ଗଲେ ଆମେ କାମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ବଡ଼ ମନ୍ଦିରରେ, ରାମ ମନ୍ଦିରରେ କାମ କରୁଛୁ, ବହୁତ ଖୁସି ଲାଗୁଛି।
ମୋ ସ୍ୱାମୀ ଯେହେତୁ ଯାଇକି ରାମ ମନ୍ଦିରରେ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସେ ତ ଯେହେତୁ ଭଗବାନଙ୍କ ସେବାରେ ନିୟୋଜିତ ଅଛନ୍ତି।
କାମ ଚାଲିଛି। କାମ ଏବେ ପ୍ରତିଷ୍ଠା ପାଇଁ ପ୍ରାୟ 12 ତାରିଖରୁ ବନ୍ଦ ରହିବ, 15 ଦିନ ପାଖାପାଖି ବନ୍ଦ ରହିବ, ପୁଣି ଯାଇକି କାମ ଆରମ୍ଭ କରିବୁ। ଆମରି ଗାଁରେ ପ୍ରାୟ ପାଖାପାଖି 30 ପାଖାପାଖି ପିଲା ଯାଇକି କାମ କରୁଛନ୍ତି। ଆଉ
5-6 ମାସ ହେଲା ଗଲେଣି, ଦୁଃଖ ତ ଆସିବ, କାନ୍ଦ ବି ଆସିବ, କ'ଣ କରିବା ଆଉ। ଖୁସି ବି ଲାଗେ, ଗର୍ବିତ ବି ଲାଗେ। ସେମାନେ ଯାଇକି ରାମ ମନ୍ଦିର ଯାଇ କାମ କରୁଛନ୍ତି, ଗର୍ବ ବି ବହୁତ ଅନୁଭବ ହୁଏ।
କେବଳ ନୀଳଗିରି ଅଞ୍ଚଳ ନୁହେଁ, ଲଳିତଗିରି ଓ କୋଣାର୍କ ସମେତ ବିଭିନ୍ନ ସ୍ଥାନର ପଥର ଶିଳ୍ପୀ ଏବେ ଅଯୋଧ୍ୟା ରାମ ମନ୍ଦିର କାନ୍ଥରେ ଖୋଦେଇ କରୁଛନ୍ତି ଉତ୍କଳୀୟ କାରୁକଳାର ଅଲିଭା ସ୍ୱାକ୍ଷର। ବ୍ୟୁରୋ ଇନପୁଟ ସହ ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।